ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ଚ୍ୟାନେଲ୍ ଟେକ୍ନିକାଲ ଡେ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ସବୁଠାରୁ ପ୍ରଥମେ ଆପଣ ଆମ ଭିଡ଼ିଓ ଦେଖିବା ପାଇଁ।
ସାଙ୍ଗମାନେ, ରେଜଲ୍ଟ ସର୍ଚ୍ଚ କରିବା ବହୁତ ସହଜ। ପ୍ରଥମେ ଆପଣଙ୍କ ମୋବାଇଲ ଯେକୌଣସି ବ୍ରାଉଜର ହେଉ, ମୁଁ ଯେମିତି ୟୁଟ୍ୟୁବ୍ ବ୍ରାଉଜର ଖୋଲୁଛି, ଆପଣଙ୍କ ମୋବାଇଲ ଯେକୌଣସି ବ୍ରାଉଜର ଓପନ୍ କରିବେ ଏବଂ ସିମ୍ପଲରେ ସର୍ଚ୍ଚ କରିବେ ORISSARESULTS Odisha results.com.nic.in। ଦେଖିଦିଅନ୍ତୁ, ORISSARESULTS.nic.in। Simple ସେ ସର୍ଚ୍ଚ କରିବେ। ଏହାକୁ ଲେଖିଦେଲା ପରେ ସାଇଡ଼୍ରେ ଦିଆଯାଇଥିବ ଗୋ କରିବାକୁ, ଏହାକୁ ସର୍ଚ୍ଚ କରିନେବେ, ନଚେତ୍ ଗୁଗଲରେ ମଧ୍ୟ ଆପଣ ସର୍ଚ୍ଚ କରିପାରିବେ। ତାପରେ ଏହାପରେ HSC annual result ମଝିରେ ଦେଖାଉଥିବା ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଏହାକୁ କ୍ଲିକ୍ କରିନେବେ। ଦେଖନ୍ତୁ, ମଝିରେ ଲେଖା ହେଇଛି ପୁରାପୁରି, ଆଉ କିଛି ଆସିବନି, ଏତିକି ଆସିବ। ଏହା କ୍ଲିକ୍ କରିନେଲା ପରେ ଆପଣଙ୍କୁ ରୋଲ୍ ନମ୍ବର ପଚାରିବ। ଆପଣ ଯାହା ରୋଲ୍ ନମ୍ବର ଅଛି, ଯାହାର ସର୍ଚ୍ଚ କରିବାର ଅଛି, ସିମ୍ପଲରେ ଏଠାରେ ଲେଖିବେ, ତାଙ୍କ ରୋଲ୍ ନମ୍ବର ଲେଖିବେ। ମୁଁ ଦେଖିଦେଉଛି, ମୋର ସାଙ୍ଗ ଗୋଟେ ରୋଲ୍ ନମ୍ବର ପଠାଇଛି, ମୁଁ ଦେଖିଦେଉଛି। ଦେଖିନେଇକି ଏହାକୁ ସର୍ଚ୍ଚ କରୁଛି। ରେଜଲ୍ଟ ସର୍ଚ୍ଚ କରିବା ବହୁତ ସହଜ, କିଛି ନାହିଁ। ଅନ୍ୟ ପିଲା ମୋତେ ଫୋନ୍ କରି ପଚାରୁଛନ୍ତି କେମିତି ରେଜଲ୍ଟ ଚେକ୍ ହେବ, ସେଥିପାଇଁ ମୁଁ ନଗଦ ଭିଡ଼ିଓଟି ବନେଇକି ଲୋଡ଼୍ କରୁଛି। ତ ଏଇଭଳି ଭାବରେ ଆପଣ ରେଜଲ୍ଟ ସର୍ଚ୍ଚ କରିବେ। ତାପରେ ଆପଣଙ୍କ ରୋଲ୍ ନମ୍ବର ଲେଖିଲା ପରେ ଲେଖିଦେଉଛି, ତଳେ ସବମିଟ୍ କରିବାକୁ ଲେଖା ହେଇଛି, ସବମିଟ୍ରେ କ୍ଲିକ୍ କରିନେବେ। ଦେଖନ୍ତୁ, ଓ ରୋଲ୍ ନମ୍ବରଟି ବୋଧେ ଭୁଲ ଅଛି, ମୋର ଭୁଲ ଅଛି, ସେଥିପାଇଁ 9 କ୍ୟାରେକ୍ଟର ଦେଖାଉଛି। ମୁଁ ଆଉ ଗୋଟେ ମଝିରେ ଛାଡ଼ି ଦେଇଛି, 0 ଛାଡ଼ି ଦେଇଛି, 0 ଲେଖିଦେଉଛି। ଏହିପରି ଭାବରେ ଆପଣମାନେ ରେଜଲ୍ଟ ଚେକ୍ କରିପାରିବେ। ଦେଖନ୍ତୁ, ଲେଖିଦେଲେ, ଏବେ ସର୍ଚ୍ଚ କରୁଛି, ଏବେ ଆସିଯିବ। ସବମିଟ୍ କରିଦେଲେ ଏବେ ରେଜଲ୍ଟ ଆସିଯିବ। ଦେଖନ୍ତୁ, ମୋର ରେଜଲ୍ଟ ଆସିଗଲା ରୋଲ୍ ନମ୍ବର ସହିତ। ଆପଣମାନେ ଏହିପରି ଭାବରେ ରେଜଲ୍ଟ ଚେକ୍ କରିବେ। Thank you for watching this video. ସାଙ୍ଗରେ, ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍, କମେଣ୍ଟ ନିଶ୍ଚିତ କରିବେ। Thank you, ପୁଣି ଦେଖା।